ହେଲା।
ହଁ, ମା ମୁଡୁ କେଢାଣି ହଉଛି ରେ।
ଆରେ ବାୟା।
ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ଓ ମା ଭଉଣୀ।
ହେ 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 ହେ, ମାଡ଼ ଖାଉ ରେ ପୁଅ, ମୂର୍ଖ ପିଲା, ଗାଳି କଣ କରୁଛୁ ରେ?
ନା ରେ, ମୁଁ ଗାଳି କରୁନି ରେ।
ଆରେ ଏତେ ଲୋକରେ ମା ଭଉଣୀ ଗାଳି କଲୁ?
ନା ରେ, ଯେତିକ ନାଟ ଦେଖୁନାହାନ୍ତି କି ରେ?
ହଁ।
ଲୋ ମା ଭଉଣୀ ସମସ୍ତେ ନମସ୍କାର।
ଓ, ସମସ୍ତଙ୍କୁ ନମସ୍କାର କଲୁ, ତୁ ଗାଳି କରିବୁ? ତୁ ଏବେ ଇଆଡେ କୁଆଡେ ଆସିଲୁ ରେ? ହେଇ ହେଇ ହେଇ, ତୁ ଇଆଡେ କୁଆଡେ ଆସିଲୁ?
ମୋ ମା ମତେ ଫଟେ।
ଆରେ ମୂର୍ଖ ପିଲା, ଛେପ ପଡୁଛି ରେ। ତୋ ମା ତୋତେ ପଠେଇଲା କୁଆଡେ କୁଆଡେ?
କୁଆଡେ?
ହଁ। ଏ ଗାଁରେ? ହଁ, ଏ ଗାଁରେ କଣ ହେଲା?
ମାଙ୍କର ଯାତ୍ରା ହଉଛି।
ହଁ।
ଯା ଦେଖୁନୁ, ମୁଁ କୁଆଡେ କେମିତି ବୁଲି ବୁଲି ପଳେଇ ଆଇଲି ରେ।
ଓହୋ, ତୋ ମା ପଠେଇଲା। ହେଲେ ବାୟା, ତୁ କୁଆଡେ ପଳେଇଥିଲୁ?
ଓ।
କେତେ ଦିନ ହେଲା ଦେଖା ଯାଉନଥିଲୁ।
ମୁଁ ଗାଁ ରହୁନି ରେ।
ଗାଁରୁ?
ଗାଁ ରହିଲେ ପିଲାମାନେ ମତେ ବାୟାର ବୋଲି ଟେକା ପଥର ମାରୁଥିଲେ, ମୁଁ ଗାଁ ରହୁନି।
ଆଉ କୁଆଡେ ଯାଇଥିଲୁ?
କର୍ଣ୍ଣାଟକ।
କୁଆଡେ?
କର୍ଣ୍ଣାଟକ ଯାଇଥିଲି ରେ।
ଆରେ ମୂର୍ଖ ପିଲା, ସେଟା କର୍ଣ୍ଣାଟକ ନାହିଁ ରେ, କର୍ଣ୍ଣାଟକ।
ଅରେ କର୍ଣ୍ଣାଟକ।
ତୋ ପାଟିରେ ହଉନି ଆଉ। ହେଲେ କର୍ଣ୍ଣାଟକରେ କଣ କରୁଥିଲୁ?
ସେଇଠି?
ହଁ।
ମୁଁ ସେଇଠି ବେଶୀ ଦିନ ରହିଛି ରେ।
ଆଉ କୁଆଡେ?
ମତେ କାମ ସେଠି ଭଲ ଲାଗିଲାନି, ପଳେଇଆଇଲି।
କୁଆଡେ ଆଉ କୁଆଡେ ପଳେଇ ଆସିଲୁ?
बॉम्बे में गया था।
ବମ୍ବେ ପଳେଇଲୁ?
बॉम्बे में गया था।
ବମ୍ବେରେ କଣ କାମ କଲୁ?
କଣ କଲା ଦଉଛି କି?
ତୋ ରାସ୍ତା କଡ଼ରେ ଜରି ଆଉ ଭଙ୍ଗା ବୋତଲ ଗୋଟେ ହେଲା ଦୁଶୁଛୁ ଆଉ।
ତମ ଶାଶୁ ଗୋଟେ ଧୁଅ ହେ।
ହେ।
ତମେ ଗୋଟେ ଧୁଅ ହେ। ଓ, ମୁଁ ସିନ୍ଦୁଛି କି?
ଲେଟ୍ରିନ୍ ସଫା କଲା ଦୁଶି କହୁଛି।
ଛିଟା ମା ମୋର ଓଏ, ରାସ୍ତା କର ଜରି କିଏ ଗୋଟେ ମୋ ଲେଟ୍ରିନ୍ ଛିଟା ମା ମୋର।
ତ କଣ କରୁଥିଲୁ?
ବମ୍ବେରେ ମୁଁ ହିରୋ ହେଇଛି, hero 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 hero.
ତୁ ହିରୋ ହେଇଛୁ?
ହିରୋ।
ଆରେ ମୂର୍ଖ ପିଲା, ତୋର ରୂପ ଯୋଉ ପ୍ରକାର ହେଇଛି କହିବାକୁ ନାହିଁ, ତୁ ବମ୍ବେରେ ହିରୋ ହେଇଛୁ।
କିସ କହିଲୁ?
ତୋର ରୂପ ଯୋଉ ପ୍ରକାର ହେଇଛି କହିବାକୁ ନାହିଁ।
ମୁଁ ସୁନ୍ଦର ଦଉନି?
ଏ ସେମାନେ ଗୋବର ପୋକ ଭଳିଆ ତୋ ମୁହଁଟା ଦୁଶୁଛି ଆଉ। ଏ ତୋ ଝୋଳ ପଡିଗଲା ରେ ପୁଅ। ଆରେ ଏ ବାୟା, ତୁ ସତରେ ହିରୋ ହେଇଛୁ?
ସତ।
ଯଦି ହିରୋ ହେଇଛୁ, ଗୀତ କଣ ଜାଣିଛୁ କି ରେ?
ଗୀତ?
ହଁ।
କୋ ଗୀତ ଗାଇବି କହୁନୁ?
କୋ ଗୀତ ଗାଇବି?
କୋ ଗୀତ ଗାଇବି କରେ? ରାମାୟଣ, ମହାଭାରତ, କାଶକାଟିଆ, ବିନାୟକର ଔଷଧ ନାଟକ ବାଇକ ନମ୍ବର କହିବୁ, ତମ କଲରେ ଆମ ଗାଡି ଗଲେ ଦେବା, ମାଉସୀ ଗଡା ଦବ କି ସାଲଲୁ ସାଲଲୁ ଖଟଦଲ ଖମାଲୁ ଗଲା ସବତି ଆସ ବତଲାଙ୍ଗି ଛାତା ହଟଗଲା ମଟଗଲା ଚଟଗଲା ର ର ବୋଉକୁ କହିବି।
ହେ ହେ ହେ।
କମଲା ବାଲି।
ର ର ର ର ର ର ରେ, ଏଗୁରା ଗୀତ କି ରେ?
ଏ ଆହୁରି ଭଲ ଭଲ ଗୀତ ଗାଇଲି।
ଆଉ ଭଲ ଗୀତ ଗାନା, ଏଇ ଗୀତ ନାଇଁ।
ଆଉ ଚଳଚିତ୍ର ଗୀତ ଗାଇ?
ନାଇଁ, ତଳ ଚିତ୍ର ନା ଉପର ଚିତ୍ର?
ନାଇଁ ରେ, କି ଗୀତ?
ଆରେ ସେ ନାଇଁ, ଆଜି ଦେଖୁন ମାଙ୍କର ପୂଜା ଚାଲିଛି, ସମାପନ ଦିବସ। ଜଗନ୍ନାଥଙ୍କର ଭଲ ଭଜନ କଣ ଜାଣିଛୁ? ଗାଇପାରୁ? କାଇଁ ଗାଇଲେ ଦେଖିବା।
ଗାଇବି।
ଗା।
ଗାଇବି ନା?
ହଁ, ଗା।
ଗାଇଲି।
ଗା।
ଗାଇଲି।
ଗା।
ଆଖ ତ ଗୋଟେ ବାଟ ଅଣ୍ଟା ଭାଙ୍ଗି
ଗା ରେ ମୂର୍ଖ ପିଲା, ଗୀତ ଗାଇବା କହୁଛି କଣ ଅଣ୍ଟା ଭାଙ୍ଗିବା କଥା କହୁଛି ରେ?
ନାଇଁ ରେ।
ହଁ।
ଅଣ୍ଟା ଭାଙ୍ଗିଲେ ମତେ ଗୀତ ଗାଇବା ରେ।
ଗା ଗା ଗା।
ଗାଇବି।
ଭଲ ଗୀତରେ ଗା, ଜଗନ୍ନାଥଙ୍କର।
ଭଲ।
ଦୁଃଖରେ ଗୋଟେ ଭଲ ଭଜନ ଗା।
ମା ବାପାଙ୍କର ଗୀତ ଗାଇବା।
ହଁ, ଗା।
ଗାଇଲି।
ଗା।
ହେ
ଆରେ ମୂର୍ଖ ପିଲା, ହେ ତ ଜଗନ୍ନାଥର ଗୀତ ଗାଇବାକୁ କହିଲି ନା ଧାନ କାଟିଲା ବେଳେ ତୋ ବୋଉକୁ ତୋ ନନା ଯୋଉ ବାଡେଇଲା, ତୋ ବୋଉ କାନ୍ଦୁଥିଲା, ସେ କାନ୍ଦୁ ବୋଲି କହିଲି। ନାଇଁ ରେ, ଧାନ କାଟିଲା ବେଳେ ତୋ ବୋଉ ଅଣ୍ଟା କାଟିଲା ବେଳେ ହୁଡାରେ ବସିଲା, ତୋ ନନା ଯୋଉ ବାଡେଇଲା ତୋ ବୋଉ ହୁଡାରେ ବସି କାନ୍ଦୁଲା, ସେ କାନ୍ଦୁ ବୋଲି କହିଲି କି ରେ? ମୂର୍ଖ ପିଲା। ହଉ ରେ ବୋ, ଗା।
ନହେଲେ ଢିଡି ଢିଡି ଗାଇଲି ରେ।
ଭଲ ଭଲ ଗୀତରେ ଗା।
ଭଲ ଗୀତ ଢିଡି ଢିଡି ଗାଇଲି।
ଗା।
ହେ ଚକା ନୟନ ପେଣ୍ଡୁ ଖୋଲି ଦିଅ ବାଜୁ ପବନ।
ପିଲା, ଏଇଟା ତୋର ଗୀତ କି ରେ? ଆରେ ମୂର୍ଖ ପିଲା, ଏ ଏଇଟା ତୋର ଗୀତ?
ମୂର୍ଖ ବୋଲଛି ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା, ବେକାରିଆ ଗୀତ ବୋଲୁଛୁ?
ଏଇଟା
ବେକାରିଆ ଗୀତ ବୋଲୁଛୁ କି ରେ?
ବେକାରିଆ ଗୀତ।
ବେକାରିଆ ଗୀତ ନାହିଁ, ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ ବୋଲି କହୁଛ, ଏଇଟା ବେକାରିଆ ଗୀତ ନା ଭଲ ଗୀତ?
ତୋତେ କିଏ କହିଲାଣି?
ମତେ କିଏ କହିଲା?
ତୋତେ କିଏ କହିଲା କହ?
ଆରେ ଆଜ୍ଞା ମାନେ ସମସ୍ତେ ବସୁଛନ୍ତି, କହୁଛନ୍ତି ବେକାରିଆ ଗୀତ ବୋଲି।
ହେ ଚକା ନୟନ ଖୋଲିଦିଅ ବାଜୁ ପବନ, ଏଇଟା ବେକାରିଆ ଗୀତ।
ଆଉ
ଏଇଟା ବେକାରିଆ ଗୀତ ନାଇଁ ରେ, ଏଇଟା ହଉଛି ଭଲ ଗୀତ।
ହଁ,
ଭଲ ଗୀତ ହେଲା,
ମୂର୍ଖ ପିଲା, ଭଲ ଗୀତ।
ଭଲ ଗୀତ।
ଆଚ୍ଛା, ତୋ ମତରେ କେମିତି ଭଲ ଗୀତ?
କେମିତି ଭଲ ଗୀତ?
ହଁ
ଏବେ ଜଗନ୍ନାଥ ମହାପ୍ରଭୁଙ୍କର ନବମ ଅବତାର ଚାଲିଛି। ଆହୁରି ଜଗନ୍ନାଥ ମହାପ୍ରଭୁ ଦଶମ ଅବତାର ହେଇନାହାନ୍ତି।
ହଁ ହଁ,
ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୀ ଛାଡ଼ିଦେବେ, ପୁରୀ ଛାଡ଼ିଦେଇକି ଯାଇକି ଛତ୍ର ପଟେ ରହିବେ, ସେ ସମୟରେ 12 ଖଣ୍ଡା ଧରିବେ, 12 ଖଣ୍ଡା ଧରିବେ।
ଠିକ। ହଁ,
12 ଖଣ୍ଡା ଧରିବା ସମୟରେ କଣ ହବ ଜାଣିଛୁ?
କଣ ହବ?
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରୁ ଦିଉଡ଼ି ପରେ ନକ୍ଷତ୍ର ପଡିବ ଝରି, ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି, କଳି କାଳ କଥା ଅନ୍ୟତା ନଇବ, ମାଳିକା ଯାହା ଲେଖିଛି ମାଳିକା ବଚନ କେବଳ ଅନ୍ୟତା ହବନି।
ମାଡ଼ି ଝରି। ଠିକ, ନିଶ୍ଚୟ। ନାହିଁ।
ମାନେ ଚାଳକୁ କାଣେ କୁଣିଆ ନିର୍ମାଲ୍ୟ ଦିଅ ଏଇ ତୁଣ୍ଡେ, ଛତିଶ କୂଳ ଭୁଅ ଶୁଣି ଭିକ୍ଷା ମାଗି ଯିବେ ଦାଣ୍ଡେ।
ତୁଣ୍ଡେ। ଠିକ।
ବଡ ବଡ ଲୋକ ବଡ ବଡ ପେଟା ଆଗେ ପାଣିରେ ବୁଡି ମରିବେ, ଗୁଣିକ ଗାୟକ ଦାମିକ ହୋଇଲେ କେହି ଥୟ ନ ରଖିବେ, ଜଣେ ଜଣେ କରି ସମସ୍ତେ ମରିବେ, ଆଉ କେହି ବଞ୍ଚା ପିରି ଲାଗୁନ, ତମେ ସମସ୍ତେ ମରିବ, କେବଳ ମୁଁ ବଞ୍ଚିବି।
ହଁ, ଆରେ ମୂର୍ଖ ପିଲା, ଇଆଡ ଏ ଦୁନିଆରେ ସମସ୍ତେ ମରିବେ, ତୁ ବଞ୍ଚିବୁ? ଆଚ୍ଛା, ଏ ଦୁନିଆରେ ଆମେ ସମସ୍ତେ କଣ ପାଇଁ ମରିବୁ ରେ? ଏଇ ଏ ଦୁନିଆରେ ଆମେ ସମସ୍ତେ କଣ ପାଇଁ ମରିବୁ?
ଓ ତମେ ସମସ୍ତେ କଣ ପାଇଁ ମରିବ?
ହଁ,
ତମେ ସମସ୍ତେ ପାପ କାମ କରୁଛ, ତମେ ସମସ୍ତେ ପାପ କାମ କରୁଛ, ତମେ ମରିବ।
ପାପ। ପାପଟା କି ପାପରେ?
କି ପାପ?
ହଁ
ଯୋଉ ଜଗନ୍ନାଥ ଯୋଉ ବିଶ୍ୱ ବିହାରୀ ତମକୁ ସୃଷ୍ଟିକି ଆଣିଲା, ସେ ଭଗବାନ ବୋଲି ପଦେ ଡାକୁଛ କି?
ହଁ ହଁ, ନାଇଁ।
ରାତି ପାଇଲେ କଣ ଡାକୁଛ?
କଣ?
ମୋର ଘର, ମୋର ଦ୍ୱାର, ମୋର ପୁଅ, ମୋର ଝିଅ, ମୋର ମାଇପ, ଏ ଘର ଜଞ୍ଜାଳ ଭିତରେ ବାନ୍ଧି ରହୁଛ।
ବାহ, ଠିକ।
ହେ ଜଗତନାଥ ଜଗନ୍ନାଥ, ଆଜି ଦିନଟା ମୋର ଭଲରେ ଯାଉ ବୋଲି କିଏ କହୁନାହାନ୍ତି।
ନାଇଁ।
ରାତି ପାଇଲେ ପଇସା କୁଆଡେ ଆସିବ ଦେଖ, ମୋ ପୁଅକୁ ଚାକିରି କରିଦିଅ, ମୋ ପୁଅକୁ ହାତୀ କରିଦିଅ, ମୋ ପୁଅକୁ ଘୋଡ଼ା କରିଦିଅ କହିବେ ସିନା।
ଠିକ।
ଏ ପ୍ରଭୁ, ତାଙ୍କ ନାଁ ଧରି ଭଲ ପାଇବେନି, ଖାଲି ମାଗିବା ଲେଖା ଥିବ।
ହଁ ହଁ ହଁ, ଠିକ ଠିକ।
ସତ ନା ମିଛ? ଯୋଉ ମା 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଛି, ତା ପଣତ କାନିରେ ଘୋଡେଇ ରଖିଛି।
ହଁ, ନିଶ୍ଚୟ।
ଗୋଟେ ମାକୁ ଗୋଟେ ପୁଅକୁ ଭେଣ୍ଡା କରିବାକୁ ଗଲେ 25 ବର୍ଷ ଲାଗୁଛି, ଭେଣ୍ଡା କରୁଛି।
ହଁ,
ମାଇପ ଆସିକି 25ଟା ଦିନ ନଥିବ, ଭେଣ୍ଡା ପୁଅକୁ ମେଣ୍ଢା କରିଦଉଛି।
ଏଇଟା କହିଲୁ ଠିକ ଠିକ ଠିକ।
ସତ ନା ମିଛ? ମାକୁ ଗାଳି କରୁଛନ୍ତି, ମାଇପକୁ ସପୋର୍ଟ କରୁଛନ୍ତି।
ହଁ
ସିଏ ଭାବି ପାରୁନି ଯେ କା ପାଇଁ ମୁଁ ସୃଷ୍ଟିକି ଆସିଲି। ସତ ନା ମିଛ?
ହଁ, ନିଶ୍ଚୟ।
25 ଦିନ ଭିତରେ ତାଙ୍କର ଘରଟାକୁ ଛିନ ଭିନ କରିଦଉଛି।
ହଁ ହଁ ହଁ
ସତ ନା ମିଛ? ଯୋଉ ବାପା ମୋ ପିଲାମାନେ ଖାଇବ ବୋଲି ଏଡ ବଡ ଖରା ତରରେ ବିଲ ବାରେ ଖଟି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଡୁ ଏଡେ କରିବ, ପୁଅର ଗୋଡକୁ ହାତ ପାଇଯିବ, ମୁଣ୍ଡକୁ ହାତ ପାଇଯିବ, ସେତିକୁ ପୁଅର ଭେଣ୍ଡିଆ ସମୟ, ପୁଅ ଘାଇଁ ଘାଇଁ ପଇସା ଇନକମ କରୁଥିବ।
ହଁ, ଆରେ ହଁ, ଇନକମ କରୁଥିବ।
ଦେଖିତା ଏ ବୁଢା ପାଣକୁ ଦେଖିତା, ଆଉ କେତେ ଦିନରେ ଆଉ ଚାଲିବାକୁ ମଧ୍ୟ ବଳ ପାଇବନି, ଏମିତି ବୟସ ହେଇଯିବ।
ହଁ ହଁ, ବଳ ପାଇବନି। ହଁ,
ପୁଅ ସେତିକୁ ପଇସା ଇନକମ କରୁଥିବ, ଇନକମ କରୁଥିବ।
ପୁଅ ଇନକମ କରୁଥିବ। ହଁ ହଁ ହଁ
ପୁଅ କହିବ, ବାପାରେ 10 20 ଥିଲେ ଦେରେ ବାପା ଖାଇବି, ଖାରେ ପତ ବାପା କାଳେ କେବେ ଖାଇଥିଲୁ? ମାଇପ କହିଲେ ହଜାର ହଜାର ଛାଡ଼ିଦବା।
ହଁ,
ବାପା ମାକୁ ବାସି ପାଣିରେ ପଚାରିବାନି।
ପଚାରୁନାହାନ୍ତି।
ସତ ନା ମିଛ?
ଠିକ ଠିକ।
କଣ କହିଥିଲେ? ଡିକିରେ ମାଗି ଧୀରେ ଆଣି ଦେଇଦେ। ସତ ନା ମିଛ?
ହଁ ହଁ, ଏଇଟା ଠିକ।
ମୋଲେ ଚାଲିଛି ରେ, ମୋଲେ କେତେ ଥର ନେଇକି ଦଉଛି, ମୋଲେ ଚାଲିଛି।
ଆର୍ ତୋ କଥା ତୁ କହୁନି ରେ। ହଁ, କହ ରେ।
ସତ ନା ମିଛ?
ହଁ ରେ।
ମୁଁ ବାଇଆକୁ ନାଇକି ଟାଇକୁ ନାଇଲେ କଣ ହେଲା?
ହଁ
ମୁଁ ସେ ଜଗତନାଥ ଜଗନ୍ନାଥ ଡାକୁଛି, ମୋ ମାକୁ ମୁଁ ବହୁତ ଭଲ ପାଉଛି।
ହଁ, ନିଶ୍ଚୟ ମୁଁ ଜାଣିଛି।
ସତ ନା ମିଛ? ତୁ ନିଶ୍ଚୟ ଜାଣିଛୁ ନା ନାଇଁ?
ହଁ ହଁ ହଁ, ତୋର ଜୀବନ।
ମୋ ମା ବୋଲେ ମୋର କଲିଜା। ସତ ନା ମିଛ? ସେ ଜଗତନାଥ ଜଗନ୍ନାଥକୁ ଡାକୁଛି, ମୋ ମାକୁ ମୁଁ ଭିକ ମାଗିକି ଭଲରେ ରଖିଛି।
ହଁ
ଏଣୁ ତମେ ଆଉ କେହି ବଞ୍ଚିବନି, ତମେ ସମସ୍ତେ ଜଣେ ଜଣେ ପାପ କାମ କରୁଛ, ତମେ ସମସ୍ତେ ମରିବ, ମୁଁ ବଞ୍ଚିବି।
ହଁ ହଁ,
ଆମର ଏ ମାଇ ପିଲା ଦିଟା ବଞ୍ଚି ଯାଇଛନ୍ତି, ମତେ କହିକି ଗଲେ।
କୁଆଡେ ଯାଇଛି? ଓ ହଁ, ମୂର୍ଖ ପିଲା, ଏ ଦୁନିଆରେ ସମସ୍ତେ ମରିବେ, ତୁ ବଞ୍ଚିବୁ, ମାଇ ପିଲା ଦିଟା ବଞ୍ଚିବେ। ମୂର୍ଖ ପିଲା, କେତେ କଥା କହୁଛୁ ରେ। ଏ ଦୁନିଆରେ ସମସ୍ତେ ମରିବେ, ହେଲେ ତୁ ବଞ୍ଚିବୁ, ମାଇ ପିଲା ଦିଟା ବଞ୍ଚିବେ, ତମେ ତିନି ଜଣ ଥାଇକିରି କଣ କରିବ?
ଏ ସୃଷ୍ଟିରେ କିଏ ନଥିବ, ତମେ ସମସ୍ତେ ମରିଯାଇଥିବ।
ହଁ, ମରି ଯାଇଥିବୁ।
ମୁଁ ତାଙ୍କ ଦି ଜଣଙ୍କୁ ଧରିକିରି ନୂଆରେ ଗୋଟେ ସୃଷ୍ଟି ସାଧନା କରିବି।
ହଁ। ମୂର୍ଖ ପିଲା, ବ୍ରହ୍ମା ସୃଷ୍ଟି ଜାତ କରିବାକୁ କେତେ ଦିନ ଲାଗିଥିଲା ଜାଣିଛୁ?
ଏ ବ୍ରହ୍ମାଦେବ ତୋର ଚାରିଟା ମୁଣ୍ଡରେ ଯୁଗ ଯୁଗ ନେଇଥିଲେ।
ହଁ।
ମୁଁ ବେଶୀ ଦିନ ହେଲେ ନେବିନି।
ଆଉ?
ଆଙ୍କ ଦି ଜଣଙ୍କୁ ଧରିକିରି 2 ବର୍ଷ ଭିତରେ ଆଠୁ ବଡ ସୃଷ୍ଟି ସାଧନା କରିଦେବି।
ହଁ। ବାह, ତୋର କେତେ ଗ୍ୟାସ ରେ!
ନା, ମୋ ଗ୍ୟାସ ନାହିଁ ରେ।
ଆଉ?
ଏଟା ଜଗନ୍ନାଥ ମହାପ୍ରଭୁଙ୍କ ଗ୍ୟାସ।
ଇଆଡ଼େ ଶୁଣେ, ଯୋଉ ଜଗନ୍ନାଥଙ୍କ ବିଷୟରେ ଯୋଉ କହିଲୁ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁରା ଭକ୍ତି ରସରେ ଗୋଟେ ଭଜନଟି ବୋଲେ ବୋଲେ କଣ ଏମିତି?
ଏ ପୁଅ, ମୁଁ ମା ବୁଢୀ ଗୀତ ଗାଇଲେ ମୋ ମା କହୁଛି, ପୁଅରେ, ଯେ ମା ବୁଢୀ ଗୀତ ଗାଇବା କହେ ପଇସା ଦେଲେ ଗାଉ।
ଆରେ ତୁ କହିବାଟା ଠିକ କଥା।
ପଇସା ନ ନହେଲେ ମା, ମୋ ମାକୁ ଗଲେ କଣ ଦେବି?
ଆରେ ତୁ ତ ଭଲ ବାୟା, ଯଦି ଜଗନ୍ନାଥଙ୍କର ଯଦି ଭଜନ ବୋଲିବୁ, ଆଜ୍ଞା ମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିଲା, ଯାହା ଭାଗ୍ୟରେ କି ଟଙ୍କା 2 ଟଙ୍କା 5 ଟଙ୍କା 10 ଟଙ୍କା ଏମିତି ସମସ୍ତେ ଦେବେ। ତୁ ଆଗେ ବୋଲେ।
ମୋର ବିଶ୍ୱାସ ନାହିଁ, ତୁ ଏକା ଦେଲା କା ମୋର ବିଶ୍ୱାସ ହବ।
ମୁଁ ଦେଲେ ବିଶ୍ୱାସ। ହଉ ହଉ, କଣଟି ପକା, କଣଟି ପକା।
ଏଡି ଏଡି ପାଡ଼ିବି।
ଆରେ ଆରେ, କଣ ଟବାଲ ଗୋଟେ ପକା। ହଁ ହଁ ହଁ, ଜଲ୍ଦି ବାୟା।
ଓ।
ପୁରା ପୁରୁଣା ଭଜନଟି ବୋଲୁ ବା।
ହଁ।
ମାନେ ଭକ୍ତି ରସରେ ବୋଲିବୁ।
ମା ବୁଢୀ ଗୀତ କିଏ ଡରେ?
ଆରେ ବାୟାଟା ଗୀତ ବୋଲେ ଯୋଉ ଲକ୍ଷ୍ମୀ ଠାକୁରଙ୍କର ପିଣ୍ଡରେ ଚାଲିଛି, କିଏ ନ ଦେବେ? ସମସ୍ତେ ଦେବେ, ତୁ ବୋଲେ।
ମୋର ମା, ମାଉସୀ, ବୋପା, ଭାଇ ସମସ୍ତେ ଅଛନ୍ତି।
ଆରେ ସମସ୍ତେ ଦେବେ, ତୁ ବୋଲେ।
ମାତ୍ର ଯିଏ ନ ଦେବ ମୋ ପିଢି ହବ।
ମୂର୍ଖ ପିଲା, ଆରେ ଯାହା ପାଖରେ ନାହିଁ ନାହିଁ, ଯାହା ପାଖରେ ଅଛି ସମସ୍ତେ ଦେବେ, ତୁ ବୋଲେ। ହେଲା, ତୁ ବୋଲେ ରେ। ଆରେ ଯାହା ପାଖରେ ନାହିଁ।
ମହାପ୍ରଭୁ ପଚାରି ମୁଁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହ ଦୁଆରେ। ମହାପ୍ରଭୁ ପଚାରେ ମୁଁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହ ଦୁଆରେ। ପତିତ ପାବନ ନେତ କି ଆଉଡ଼େ, ପତିତ ପାବନ ନେତ କି ଆଉଡ଼େ, ତୋର ସେହି ନୀଳ ଛତ୍ରରେ, ତୋର ସେହି ନୀଳ କନ୍ଦରେ।
ମହାପ୍ରଭୁ ପଚାରେ ମୁଁ ପତିତ ଜନେ, ମହାପ୍ରଭୁ ରହି ତୋର ସିଂହ ଦୁଆରେ।
ଗୌଡ଼ୁଣୀ କର ଲୁଗା ଚୋରି କଲୁ, ଦେଲୁ ସବୁ ଦ୍ରୌପଦୀରେ। ବଳି ରାଜା ଠାରୁ ଆଣିଲୁ ସମ୍ପତ୍ତି, ଦେଲୁ ସବୁ ସୁଦାମାରେ। ଗୋପରୀ ରାଧାକୁ କଳଙ୍କିନୀ କଲୁ, ଗୋପରୀ ରାଧାକୁ କଳଙ୍କିନୀ କଲୁ, ସତୀ କଲୁ ଅହଲ୍ୟାରେ, ସତୀ କଲୁ ଅହଲ୍ୟାରେ।
ମହାପ୍ରଭୁ ପଚାରେ ମୁଁ ପତିତ ଜନେ,
ମା, ଯାହା ଭାଗ୍ୟରେ ଯାହା ଅଛି ଦିଅ ମା। ଏହି ବାୟାଟି ବୁଲି ବୁଲି ଭିକ୍ଷା ମାଗୁଅଛି ମା, ଦିଅ ଭିକ୍ଷା। ଏହି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ବୁଲି ବୁଲି ମାଗୁଅଛି ମା, ଦିଅ ଭିକ୍ଷା, ଦିଅ ମା।
କୁମ୍ଭୀର କବଳୁ ରଖିଲୁ ଗଜକୁ, ମାରିଲୁ ସରହାତି। କୌରବ କୁଳକୁ ବିନାଶ କରିଲୁ,
ପାଣ୍ଡବେ କିଲୁ ଛାତି।
କାଳନ୍ଦୀରି କାଳି ଦଳିଲୁ ସଇଲୁ, କାଳନ୍ଦୀରି କାଳି ଦଳିଲୁ ସଇଲୁ, ଅନନ୍ତ ନା ଗୋକୁଳରେ,
ଅନନ୍ତ ଗୋକୁଳରେ ମହାପ୍ରଭୁ ପଚାରେ ମୁଁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହ ଦୁଆରେ।
କେତେ ତୁ ପତିତ ତାରିଛୁ କାଳିଆ, କହିକି ପାରିବୁ ସତେ। ତାରିଛୁ ଜଣକୁ, ମାରିଛୁ ଜଣକୁ,
କହନ୍ତି ଲୋକେ ଜଗତେ।
କହି ସୋମନାଥ ଯୋଡ଼ିବେନି ହସ୍ତ, କହି ସୋମନାଥ ଯୋଡ଼ିବେନି ହସ୍ତ, ଦୟା କର ମୋହଠାରେ,
କୃପା କର ମୋହଠାରେ ମହାପ୍ରଭୁ ପଚାରେ ମୁଁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହ ଦୁଆରେ। ପତିତ ପାବନ ନେତକି ଆଉରେ, ପତିତ ପାବନ ନେତକି ଆଉରେ।
ତୋର ସେହି ନୀଳ ଚକ୍ରରେ, ତୋର ସେହି ନୀଳକନ୍ଦରେ ମହାପ୍ରଭୁ ପଚାରେ ମୁଁ ପତିତ ଜନେ,
ମହାପ୍ରଭୁ ରହି ତୋର ସିଂହ ଦୁଆରେ, ମହାପ୍ରଭୁ ପଚାରେ ମୁଁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହ